ଆଜି ମୁଁ ଆପଣଙ୍କ ସହିତ ବିନା ପିଆଜ ରସୁଣର ଆଉ ସୁପର ଟେଷ୍ଟି ଆଉ ହେଲ୍ଦି ଖେଚୁଡ଼ି ରେସିପି ସେୟାର କରାଯାଉଛି। ଥଣ୍ଡା ଦିନରେ ଗରମ ଗରମ ଖିଚଡ଼ିରେ ତ ଅଲଗା ହିଁ ମଜା ଥାଏ। ତା ପାଇଁ କ'ଣ କଲି ନା, ସବୁଠୁ ପ୍ରଥମେ ଡେକ୍ଚିରେ 3 ବଡ଼ ଚାମଚ ଘିଅ ଗରମ କରି ତା ଦେହରେ ଦେଇଦେଲି ଛେଚା ହେଇଥିବା କଞ୍ଚା ଲଙ୍କା ଆଉ ଅଦା। ମନେ ରଖନ୍ତୁ, ଆପଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ଛେଚାର ଅଲଗା ହିଁ ଟେଷ୍ଟ। ଏଠି ମୁଁ ସିଜନ୍ ହିସାବରେ କିଛି ପରିବା ପକାଉଛି ଆଉ ତା ଦେହରେ କିଛି ମସଲା ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଥିଲି। ଏବେ ମେନ୍ ହେଲା ଚାଉଳ ଡାଲି। ଯେତିକି ଚାଉଳ ନେବେ, ସେତିକି ଡାଲି ନେବେ ଆଉ ତା 3 ଗୁଣା ପାଣି ନେଇକି 10ରୁ 15 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଚଲେଇ ପାରିବେ। 15 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ପରିବା ଆମର ବଢ଼ିଆ କିଣି ସିଝିଗଲାଣି ଆଉ ଚାଉଳ ଡାଲି ବି ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଲାଷ୍ଟରେ ମୁଁ ପକେଇନି ଏଠି ଗ୍ରୀନ୍ ମଟର। ହଁ, ଲାଷ୍ଟରେ ହିଁ ପକେଇବେ, ନହେଲେ ଗ୍ରୀନ୍ ମଟର ପୁରା ବୋହିଯିବ, ପତା ବି ଚଳିବନି ମଟର। ତାପରେ କିଛି କାଜୁ କିସମିସ୍, ଧନିଆ ପତ୍ର ଆଉ ଘିଅ ଦେଇକି ତିଆରି ହେଇଯିବ ଇଜି ପିଜି ଆଉ ଟେଷ୍ଟି ଆମ ସୁପର ଡିଲିସିୟସ୍ ୱିଣ୍ଟର ଖିଚଡ଼ି।